ହାଇ ସାଙ୍ଗମାନେ, ପୁଣି ଥରେ ସୁକେନ୍ଦ୍ର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ମୁଁ ଓଡ଼ିଶାର, ତ ଆପଣମାନେ ବି ଓଡ଼ିଶାର। ଆଉ ଓଡ଼ିଶାର ହେଇଛନ୍ତି ତ ଓଡ଼ିଶା ଭାଇଙ୍କୁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଆମେ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇ ଆସୁଅଛୁ। ଆଉ ଆପଣମାନେ ମଧ୍ୟ ଆପଣଙ୍କୁ ଆମମାନଙ୍କୁ ଟିକେ ଇମ୍ପ୍ରେସନ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ ଯେ ଆପଣମାନେ ଯେମିତି ଟିକେ ଆମମାନଙ୍କୁ ଲାଇକ୍ କରିଦେବେ, ଆଉ ନୂଆ କି ଯଦି କିଏ ଆସନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍, ଧମାକାଦାର ବ୍ଲଗ୍। ଭାଇ, ସମୟ ଯାହା ମିଳିଛି ଏତେ ଶସ୍ତା ନାହିଁ। ସମୟ ଆପଣ ପାଇଛନ୍ତି, ଏଇଟା ମୂଲ୍ୟବାନ। ଆଉ ସେ ମୂଲ୍ୟବାନ ସମୟକୁ ଆମେ ଯଦି ମୂଲ୍ୟବାନ ଟାଇମ୍ରେ ଯଦି ୟୁଜ୍ କରିବା, ତ ଆମେ ମୂଲ୍ୟବାନ କର୍ମ ପାଇବା, ମୂଲ୍ୟବାନ କାର୍ଯ୍ୟ କରିପାରିବା, ଆଉ କିଛି ମୂଲ୍ୟ ବି ପାଇବା, ଯେଉଁଟାକି ଆପଣଙ୍କ ପାଇଁ କିଛି ବହୁତ ମହତ୍ତ୍ୱପୂର୍ଣ୍ଣ ହେଇପାରିବ। ସେଥିପାଇଁ ଆପଣ ଯେତେବେଳେ ବି କିଛି କରୁଛନ୍ତି ନା, କିଛି ଗୋଟେ ଏକ୍ସଟ୍ରା ଟାଇମ୍ ଦେଉଛନ୍ତି, ତ ଭଲ କି କିଛି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ମୋର ରିକ୍ୱେଷ୍ଟ। ଆଉ ଏମିତି କିଛି ରହୁଛି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଏତେ ବଢ଼ିଆ ବଢ଼ିଆ ଜାଗାଟେ ମୁଁ ଆଜି ନେବି ଆପଣଙ୍କୁ ବୁଲିବାକୁ। ଏଠିର ରାସ୍ତାଘାଟ ଦେଖିବାକୁ ବହୁତ ସୁନ୍ଦର। ଆପଣ ଯେତେବେଳେ ବି ଯିବେ, ବୁଲିବେ, ଦେଖିବେ। ତ ଦୀପାବଳି ତ ଚାଲିଛି, ସେଇଥିପାଇଁ ଆଜି ଟିକେ ଲୋକଙ୍କର ଭିଡ଼ ନାହିଁ ଆଉ ମାର୍କେଟରେ ସମସ୍ତେ ଛୁଟିରେ ଅଛନ୍ତି। ତ ମାର୍କେଟ ଆଜି ପୁରା ଖାଲି ରହିବ, ଆଜି ହାଲକା ରହିବ, ମସ୍ତ ଲାଗିବ ବୁଲିବାକୁ। ତ ମୁଁ ଆଜି ନେଇକି ଚାଲୁଛି ଆପଣଙ୍କୁ। ଗୋଟେ ବିଷୟ କହିଦେବାକୁ ଚାହୁଁଛି, ଦୀପାବଳି ସମୟରେ ଆପଣ କିଛି ସପିଂ କରିନିଅନ୍ତୁ। ଯାହା କିଛି ଆପଣଙ୍କର ଜିନିଷ ଅଛି, ଆପଣ ସପିଂ କରିନିଅନ୍ତୁ। ସପିଂ କଲେ ଭାରି ଅଫର୍ ଥିବ, ବହୁତ ମଜା ଉଠେଇ ନେଇପାରିବେ। ଲୋକ ଗୁଡ଼ାକ ଦେଖନ୍ତୁ, ପୂଜା କ'ଣ କରୁଛନ୍ତି, ଦୀପାବଳି ପ୍ରୋଗ୍ରାମ ପାଇଁ ପୂଜା କରୁଛନ୍ତି। ଆଉ ତାଙ୍କର ଯାହା ବି କିଛି ସୁବିଧା ଅସୁବିଧା ଅଛି, ସେଥିପାଇଁ ସେମାନେ ପୂଜା ଚାଲିଛି। ଆଉ ଏଇଟା ଛାଇ ଏରିଆଟା, ବଢ଼ିଆରେ ସେମାନେ ଏଠି ଅଛନ୍ତି ଆଉ ପୂଜା ବି କରୁଛନ୍ତି। ଦେଖନ୍ତୁ, ମନ୍ଦିରଟେ ଅଛି, ତ ଏଠି ଗୋଟେ ପୂଜା ଚାଲିଛି। ପୂଜା କେତେ ବଢ଼ିଆ ସୁନ୍ଦର। କାଳୀ ମନ୍ଦିରଟେ ଅଛି, ତ ଏଇଠି ପୂଜା ଚାଲିଛି। ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ହେଉଛି, ଲୋକଙ୍କର ଭିଡ଼ ବି ଜମିଛି। ଯିବା ଟିକେ ବୁଲିବାକୁ ଯିବା।
ଆଜ୍ଞା, ଟିକେ ଉଠିଲେ।
ଏରିଆ ଟିକେ ବୁଲିବାକୁ ନ ଗଲେ ଭଲ ନୁହେଁ। ଚାଲ, ମୁଁ ଆପଣଙ୍କୁ ଦେଖେଇ। ବହୁତ ଭିଡ଼ ଅଛି ଦେଖ। ଆମର ଗାଁ ଗୁଡ଼ାକରେ ତ ଏମିତି ହୁଏ କି ନ ହୁଏ, କିନ୍ତୁ ଭୁବନେଶ୍ୱରରେ ଦେଖ କେତେ ପ୍ରବଳ ଭିଡ଼ ଲୋକଙ୍କର। ପୂଜା ପାଇଁ ଆସନ୍ତି ସବୁ ଲୋକ, ବହୁତ ଭିଡ଼ ଅଛି ଦେଖ, ବହୁତ ସୁନ୍ଦର। ମୁଁ ଯାଉଛି ମନ୍ଦିର ସେପଟେ ଟିକେ ଯାଉଛି, ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଲାଗିବ। ଦେଖ ଏରିଆ ଭିଉ ଦେଖେଇବି, ବହୁତ ବଢ଼ିଆ। ଲୋକଙ୍କର ଭିଡ଼ ଜମିଛି। ବହୁତ ଲୋକ ପୂଜା ସାରିକି ଗଲେଣି। ଆଉ ଏ ସମୟରେ ଦେଖିବେ ଆପଣ, ଦେଖ ମନ୍ଦିରରେ କେତେ ଭିଡ଼ ଅଛି ଆଜି। ବହୁତ ସୁନ୍ଦରରେ ତିଆରି ହେଇଛି ମନ୍ଦିରଟେ ବି, ଲୋକଙ୍କର ଭିଡ଼ ଜମିଛି ପୁରା। ମନ୍ଦିରରେ ପୁରା ଭିଡ଼ ଅଛି, ଜମିଛି ଭାଇ। ଦେଖନ୍ତୁ, ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଉ ଅଛି। ଦେଖନ୍ତୁ ମନ୍ଦିର ପରିସର ବହୁତ ସମସ୍ତେ ଦୀପାବଳି ଦିଆ ଜାଳୁଛନ୍ତି ଦେଖନ୍ତୁ।
କେତେ ସୁନ୍ଦର। ଏଠି ଆପଣ ଆସିବେ, ଦୀପ ଜାଳିବେ। ଦୀପ ଜାଳୁଛନ୍ତି ଲୋକ, କେତେ ସୁନ୍ଦର। ଏଠି ଦୀପ ଜାଳିଦେବ, ଆସିବ। ତିଆରି ହେଇଛି, ବହୁତ ସୁନ୍ଦରଟା ତିଆରି ହେଇଛି କାଳୀ ମନ୍ଦିର। ମନ୍ଦିର ବୁଲା କାମ ତ ଟିକେ ସରିଗଲା। ଚାଲନ୍ତୁ, ଏବେ ଯିବା ଆମେ ଆହୁରି କିଛି ନୂଆ ଏରିଆ ଦେଖିବା। ଆଜି ଭାଇ ବହୁତ ବଢ଼ିଆ ଦିନ। ଆଜି ଲୋକଙ୍କର ଭିଡ଼ ଦେଖନ୍ତୁ କେମିତି ଭାବରେ ଅଛି। ଆଜି ବହୁତ ପ୍ରବଳ ଭିଡ଼ ହେବ। ଏବେ ସମୟ ହେଇନି, ଆହୁରି ଟିକେ ସମୟ ପରେ ଆହୁରି ବହୁତ ଭିଡ଼ ହେବ।